Guys, welcome back to my channel. ଆଜି ଜଲ୍ଦି ଉଠିକି ଯିବି ଭାବୁଥିଲି, ମୁଁ ଟିକେ ବ୍ରାଇଟନେସ୍ ବଢ଼େଇଦିଏ, ଆସୁନି ଠିକ୍ଠାକ୍ ଲାଇଟ୍। ମୁଁ ଭାବିଥିଲି କି ଯେହେତୁ ଭିଡ଼ିଓ ଅପଲୋଡ଼ କରିବି, ଆଜି ଜଲ୍ଦି ଉଠିକି ଯିବି, କିନ୍ତୁ ଏବେ ଲାଗୁଛି ଦୁନିଆର କେଉଁ ବି ଶକ୍ତି ମୋତେ ଆଉ ଜଲ୍ଦି ଉଠେଇ ପାରିବନି। ଗଡ଼୍, ତ ମୁଁ ଏବେ 9ଟା ବେଳେ ପୁଣି ବାହାରିଗଲି ଲାଇବ୍ରେରୀ। କ'ଣ ହିଁ ଆଉ କରିପାରିବା, ଯିବା ଏବେ। ଆଉ ଯାଉଛି, ଭିଡ଼ିଓ ଅପଲୋଡ଼ କରିଦେବି, ଦେନ୍ ବସିକି ପଢ଼ିବି। ଆରେ ୟାର, ଠିକ୍ ଅଛି, ଦେନ୍ ମୁଁ ସେଠି କହିବି କ'ଣ ପଢ଼ିଲି ଜେଟି ପାଇଁ କ'ଣ। ଏବେ ତ ଫାର୍ଷ୍ଟ ହାଫ୍ SSB ପାଇଁ ପଢ଼ୁଛି, ସେକେଣ୍ଡ ହାଫ୍ଟା ଜେଟି ପାଇଁ, ତ ମୁଁ ସେଠି କହିବି। 9ଟା ବେଳେ ବି ଏଇ ହାଲତ। ଆଣିକି ଆସିଲି ବିରିୟାନୀ। ଶୀତ ମୋତେ ଗରିବ ମୂର୍ଖ ଦୁଇଟା କରଉଛି ଭାଇ, ଏତେ ନିଦ ଲାଗୁଛି, ଏତେ ନିଦ ଲାଗୁଛି, ମୁଁ ବେୟାରଲି ପଢ଼ିପାରୁଛି। ତ ସେଇଟା ହିଁ ନ୍ୟୁଟ୍ରିସନ୍ର ତ କାଲି ଦୁଇଟା ହିଁ କ୍ଲାସ୍ କରିଥିଲି। ଏଟାରେ ଆଜି ଯେଉଁମାନେ କମେଣ୍ଟ କରନ୍ତି ପଢ଼ିଲା ବେଳେ ଫୋନ୍କୁ କାହିଁ ଦେଖୁଛ ଏମିତି, ଏଇସବୁ ଗୁଣ ପାଇଁ ମୋର ମେସେଜ୍ ଗୋଟେ ଆସିଲେ ଫଟାକ୍ସ ବୋଲି ବନେଇଦେବି। ହଁ, ତ ଭୁଲିଗଲି କ'ଣ କହୁଥିଲି। ନ୍ୟୁଟ୍ରିସନ୍ର କ୍ଲାସ୍ ଗୋଟେ କରିଛି, ଓଡ଼ିଆ ଟ୍ରିକ୍ ସାର୍ଙ୍କର। ଦେନ୍ କେମିଷ୍ଟ୍ରି ପଢ଼ୁଥିଲି, ଫାର୍ଷ୍ଟ ହାଫ୍ ତ SSB ପାଇଁ କହିଥିଲି। ଆଜି ଯେହେତୁ ଖାଇବା ବନେଇବିନି, ତ ଗୋଟେରେ ଆସିଲି, କିନ୍ତୁ ପଢ଼ୁନଥିଲି। ଆମର ହେବ ଭୋଜି ଶିଖରଚଣ୍ଡୀରେ, ତ ତା ବିଷୟରେ ଚାଲିଥିଲା ଡିସ୍କସନ୍, ମୁଁ ସେଇଠି ଥିଲି। ଖାଇବା ଆଣିକି ଆସିଛି, ଖାଇଦେଇକି ଚୁପଚାପ ଚାଲିଯିବି ଲାଇବ୍ରେରୀ। ଯେତେ ନିଦ ଲାଗୁଥିଲେ ବି ଶୋଇବିନି। ଠିକ୍ ଅଛି ବେଟିଟା, 2ଟା ବାଜିଲାଣି, ମୋତେ ଲାଇବ୍ରେରୀ ପଳେଇବା କଥା। ବାକି ମୋର ଗୋଟେ ପାର୍ସଲ୍ ଲାଇବ୍ରେରୀରେ ଅଛି, ବାକି ମୋର ଗୋଟେ ପାର୍ସଲ୍ ଆସିବାର ଥିଲା। ଏଇଟା ଗୋଟେ ଲିଣ୍ଟ ରିମୁଭର୍ ଜ୍ୟାକେଟ୍ ଗୁଡ଼ା ସବୁ ମୋର ଏମିତି ହେଇଯାଇଛି। ସେ ତ ଏଇଟା ଲିଣ୍ଟ ରିମୁଭର୍ଟା ଗୋଟେ ମଗେଇଥିଲି, ଏବେ ଟିକେ ଆସିଛି, ଯଦି ଟ୍ରାଏ ହିଁ କରିଦେବା। ତ ମୁଁ ଏବେ ଟିକେ ଦେଖିବି, ମୋ ସ୍ୱେଟର୍ରେ ଟ୍ରାଏ କରିବି ଠିକ୍ସେ ହେଉଛି କି ନାହିଁ, ଫେର୍ ଯିବି। ଶୋଇବି ନାହିଁ ଜାଣିଛ, ମାନେ ମୋର ମୁଣ୍ଡ ବିନ୍ଧୁଛି ଏମିତି। ମୁଁ କେତେଟା ବାଜିଗଲାଣି ସୁନ୍ଦର ଟିକେ କହିଦେଲେ ମୁଁ ଟିକେ ଭିଡ଼ିଓ କରିଦିଏ।
4ଟା।
4ଟା ବାଜିଲାଣି। ତମେ କେତେବେଳେ ଆସିଥିଲ?
ମୁଁ ବି ଆସିଥିଲି ସେଇ 8:30, 8:45।
ହଁ, ମୁଁ 1:15 20 ଆଡ଼େ ଆସିଥିଲି। ଆସିକି ଏବେ 4ଟା ବାଜି, ଆମେ ଲାଇବ୍ରେରୀ ଯାଉଛୁ। ଆଉ ଦିଦିଙ୍କୁ ତାଙ୍କ ଛୁଆ କଲ୍ କରିକି ଉଠେଇଲେଣି, ମି ହ୍ୟାଲୋ ମିସ୍, କେତେବେଳେ ଆସିବ ଟ୍ୟୁସନ୍ କରିବାକୁ? ମିସ୍ ଟିକେ ଦେବ ମୁହଁ ଦେଖେଇଦେବ। ମିସ୍କୁ ତାଙ୍କ ଛୁଆ କଲ୍ କରିକି ଡାକିଲେଣି କେତେବେଳେ ଆସିବେ। ଏବେ 8:45 ହେଇଛି ଆଉ ମୁଁ ଲାଇବ୍ରେରୀରୁ ଆସିଲି। ମୁଁ ଲାଇଟ୍ ତଳେ ଠିଆ ହେଇଯାଏ, ଚମକିବି। ତ 8:45 ହେଇଛି, ମୁଁ ଲାଇବ୍ରେରୀରୁ ଆସିଲି। ଏବେ ଆଜି ତ ଭିଡ଼ିଓ ଏଡ଼ିଟ୍ କରିବା ନାହିଁ, କିଛି ନାହିଁ, ବସିକି ପଢ଼ିବି, କେମିଷ୍ଟ୍ରି ପଢ଼ିବି, ନହେଲେ କୋଶ୍ଚିନ୍ ଦେଖିବି ଯେଉଁ ଜେଟିର ଯେଉଁଟା ସଣ୍ଡେ କହିଛି ଭିଡ଼ିଓ ଆଣିବି ବୋଲି ତା ଉପରେ, ତ ସେଇଟାର କୋଶ୍ଚିନ୍ ଦେଖିବି ଗୋଟେ ଗୋଟେ। ଅମି ସେଇଟାର ଦେଖିବି, ଦେନ୍ ଖାଇ, ମାନେ ଆଗ ଖାଇବି, ଖାଇବି କୋଶ୍ଚିନ୍ ଦେଖିବି, ଦେନ୍ ଶୋଇବି। ଆଜି ଟିକେ ଟ୍ରାଏ କରିବି ଜଲ୍ଦି ଶୋଇବାକୁ, ଡେଲି ଡେଲି ଲେଟ୍ ହେଇଯାଉଛି। କାଲି ତ 3-4ରେ ଶୋଇଛି ମୁଁ। ତ ଠିକ୍ ଅଛି, ଟାଟା। ମୁଁ ଏବେ ଏଠି ବ୍ଲାଙ୍କେଟ୍ ଭିତରେ ବସିକି ପଢ଼ୁଛି, ଏଇଟା ଅଧିକ ଭଲ ଲାଗୁଛି ଲାଇବ୍ରେରୀଠୁ। ତ ଏବେ ପଢ଼ିବି, 12ଟା ଯାଏ ପଢ଼ିବି, ତାପରେ ଶୋଇପଡ଼ିବି। ଏବେ 11:15 ହେଇଛି, ଯାଉଛି ଟିକେ ବ୍ରସ୍ କରିକି ଆସିବି। ମୋର ପୁରା ପୁରା ଏଇ ସବୁ ଏଇ ଚୁଟି ଭିତରେ ବି ପିମ୍ପଲ୍ ଟାଇପ୍ ବାହାରି ଯାଇଛି, ମେ ବି ପେଟ ଗରମ ହେଇକି, ଜଣା ନାହିଁ। ତ ସେଗୁଡ଼ା ସବୁ ଦରଜ ହେଉଛି ମୋତେ ଲାଗୁଛି, ସେଥିପାଇଁ ଆଉ ମୁଣ୍ଡ ବିନ୍ଧୁନଥିଲା। ତ ଆଜି ମୋର ଦିନରେ କିଛି ବି ହେଇଥାଇପାରେ। ତ କେମିଷ୍ଟ୍ରି ପଢ଼ୁଥିଲି, ଏବେ ଯାଉଛି, ଆସିବି, ଶୋଇପଡ଼ିବି ଟିକେ, ମୁଣ୍ଡ ବିନ୍ଧୁଛି। କାଲି ଦେଖିବା, ଜଲ୍ଦି ଟିକେ ଉଠିବାକୁ ଟ୍ରାଏ କରିବି। Hello guys, welcome back to my channel. ହଁ, ତ ଏବେ ମୁଁ ଯାଉଛି ଲାଇବ୍ରେରୀ। ଆଉ ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ କି ମୁଁ ସୂର୍ଯ୍ୟଙ୍କୁ ପାଣି ଚଢ଼ାଏ ସବୁଦିନ ସକାଳୁ। ବାକି ଯେବେଠୁ ବି ପୁରା ଜୋରେ ଶୀତ ଷ୍ଟାର୍ଟ ହେଲାଣି, ସବୁ ଭକ୍ତି ମୋର ଗାୟବ। ଭଗବାନ ବି ଭାବୁଥିବେ, ଏଇଭଳିଆ ସିଜନାଲ୍ ଭକ୍ତ ମୋତେ ଦରକାର ନାହିଁ। ତ ଆଉ କ'ଣ, 8ଟା 9ଟାରେ ଉଠିକି କ'ଣ ହିଁ ଯାଇକି ସୂର୍ଯ୍ୟଙ୍କୁ ପାଣି ଚଢ଼େଇବି? ସେଥିପାଇଁ ଆଉ ଯାଉନି। ମାନେ ମନ୍ଦିର ତ ଯାଉଛି ଡେଲି, ବାକି ସକାଳୁ ସେଇଟା ଯେଉଁ କରୁଥିଲି ସେଇଟା ଆଉ କରୁନି। ଏବେ ଟିକେ ଟ୍ରାଏ କରିବି ନେକ୍ସଟ ୱିକ୍ରୁ। କାଲିଠୁ କିଛି କହିପାରିବିନି, କାହିଁକିନା ପୁଣି ଆଜି ଥଣ୍ଡା ହେଇଯାଇଛି, ଆଖି ଦେଖିପାରୁଥିବେ। ତ ଏବେ ମୁଁ ଯିବି ଲାଇବ୍ରେରୀ ଆଉ SSB ପାଇଁ ପଢ଼ିବି ଫାଷ୍ଟ ହାଫ୍ରେ, ଦେନ୍ GT ପାଇଁ ସେକେଣ୍ଡ ହାଫ୍ରେ। ଆଖିରେ ମୋର ଲୁହ ଦେଖିପାରୁଥିବେ ଥଣ୍ଡା ପାଇଁ। ଏବେ ଯିବି ରାତିରେ ଡିଟକ୍ସ ପଢ଼ୁଥିଲି ଏବେ, ବାକି ଅର୍ଗାନିକ୍ ପଢ଼ିବି ଗଲେ, ଆଉ ଦେନ୍ ବାୟୋର ପଢ଼ିବି। ନ୍ୟୁଟ୍ରିସନ୍ ସରିନି, 5ଟା ବୋଧେ କ୍ଲାସ୍ ଅଛି ମୋର, ସରିନି, ଆଉ ଗୋଟେ ଅଛି। ସରିଗଲେ ଦେନ୍ ଅଲଗା କିଛି ବାୟୋର ପଢ଼ିବି। ଗଜବ ଥଣ୍ଡା ହେଇଯାଇଛି ପୁରା। ଯାଇଥିଲି, ଖାଇକି ଆସିଲି, ଆଳୁଚପ, ଇଟଲି। ଏବେ ଯାଇକି ପୁଣି ବସିକି ପଢ଼ିବି। ଲାଇବ୍ରେରୀରୁ ଆସିଲି ଆଉ ବ୍ୟାଗ୍ ଆଣିକି ଆସିଛି, କାହିଁକିନା ମୁଁ ନେଇକି ଯିବି ସାର୍ଟିଫିକେଟ୍ ସବୁ। OSSTET ଆଉ ଥରେ ଦେବି ଏଥର। ରିଜନ୍ ଏଇଟା କି 2020 ତକ OSSTET subject mention କରୁନଥିଲା। ମାନେ ଏବେ ଯେମିତି 21 ପରଠୁ CBZ PCM mention ଅଛି, 2020 ତକ କରୁନଥିଲା। ତ ମୋର ସବଜେକ୍ଟ ମେନସନ୍ ନାହିଁ। ଆଉ ଯେହେତୁ ଫାଷ୍ଟ ଥରରେ ହିଁ କ୍ଲିୟର୍ ହେଇଯାଇଥିଲା, ମୁଁ ଆଉ ତାପରେ କେବେ ଦେଇ ବି ନଥିଲି। ତ ଏବେ DV ଯାଇଥିଲି, ସୋ ସେ ରିମାର୍କରେ ପକାଇ ଦେଇଥିଲେ କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ସାର୍ଟିଫିକେଟ୍ ତ BSc ଦେଇଛି, ତ ଆମର ସେଥିରେ କିଛି ଫଲ୍ଟ ନାହିଁ। ହେଲେ ସେ ସେଥିରେ କହୁଛନ୍ତି କି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, ଯେଉଁଟାକି ସରି, ଯେଉଁଟାକି ମୋ ପାଖରେ ନାହିଁ ଆଡ଼ମିଟ୍ କାର୍ଡ଼। ମୁଁ ସେତେବେଳେ ମେ ବି ଫୋନ୍ରେ ଡାଉନଲୋଡ଼୍ କରିନଥିଲି କି କିଛି ବି ଫାଇଲ୍ ନାହିଁ କି ସାର୍ଟିଫିକେଟ୍ର ହାର୍ଡ଼ କପି ବି ନାହିଁ, ସରି, ଆଡ଼ମିଟ୍ କାର୍ଡ଼ର। ତ ରିମାର୍କରେ ଲେଖିଦେଇଥିଲେ ସବଜେକ୍ଟ not provided. ସେଥିପାଇଁ ଆଉ ଥରେ ଦେଇଦେବି ଏଥର। ଏଥର ତ ମାର୍କ ବି କମିଯାଇଛି, ତ ଦେଇଦେବି। ଏକ୍ଜାମ୍ ପାଇଁ ବି ଗୋଟେ ଭଲସେ ପଢ଼ାପଢ଼ି ହେଇଯିବ। ସେଥିପାଇଁ ସାର୍ଟିଫିକେଟ୍ ନେଇକି ଯିବି। ନିଜେ ବି ପକାଇ ପାରନ୍ତି ଆଇଏଲ୍ଟସ୍ ପାଇଁ, ବାକି କାହିଁକି ସେଥିରେ ଅଧିକ ଟାଇମ୍ ଦେବି? ଗଲେ ସାଇବର କ୍ୟାଫେରେ ହେଇଯିବ ଅଳ୍ପ ଟାଇମ୍ରେ କାମ। ଆଜି ବି କେହି ଆସିନାହାନ୍ତି। ଗୁରୁବାର ଆଜି, ଆଜି ବି କେହି ଆସିନାହାନ୍ତି। ତ ମୁଁ ଏବେ ଭାବୁଛି ସେଠିର ଆଉ ଗୋଟେ ସିଫ୍ଟର କୋଶ୍ଚିନ୍ ଦେଖିବି। ଫୋନ୍ଟା ଟିକେ ଚାର୍ଜ ହେଇଯାଉ, ଦେନ୍ ଠିକ୍ ଅଛି।
ହେଇଛି। ଆଉ ଆଜି 11 ତାରିଖ, OTET ଅଛି 17ରେ। ତ ମୁଁ ଏଇଟା ଭାବିଥିଲି ବହୁତ ଦିନରୁ କରିବି ବୋଲି, ବାକି ଟାଇମ୍ ହେଉନଥିଲା, କାହିଁକିନା ଏବେ ଜେଟି ପାଇଁ ବି କରୁଛି, SSB ପାଇଁ ବି। ତ ଆଜି ଦେଖୁଥିଲି OTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ମ୍ୟାଥ୍ ତ ଆସିଛି, ମ୍ୟାଥ୍ର ୱେଟେଜ୍ ଅଧିକ। ତ ଯେଉଁମାନେ CBZ ପିଲା ତାଙ୍କର ତ ମ୍ୟାଥ୍ ଯାହାହେଲେ ବି ଟିକେ ୱିକ୍। ସେଥିପାଇଁ ମୁଁ କହିବି କି ଚିନ୍ମୟ ସାର୍ଙ୍କର, ଚିନ୍ମୟ ପଣ୍ଡା, ତାଙ୍କର ମୁଁ ପ୍ଲେ ଲିଷ୍ଟ ଲଗେଇଦେବି। ପୁରା ତାଙ୍କ ପ୍ଲେ ଲିଷ୍ଟର ଏଣ୍ଡରେ ଅଛି math concept and all tricks କରିକି ଏମିତି ଗୋଟେ, ତ ମୁଁ ଲଗେଇଦେବି ସେଇଟାର ସ୍କ୍ରିନସଟ୍। ସେଥିରେ ସବୁ ଟପିକ୍ ନ କଲେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ତାଙ୍କର ଭିଡ଼ିଓ ଗୁଡ଼ା ସବୁ 30-45 ମିନିଟ୍ ଏମିତି ହିଁ ଅଛି, ଆଉ କନସେପ୍ଟ କ୍ଲିୟର୍ ହେଇ ହିଁ ଯିବ। ତ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ ଆସେ, ମାନେ ତାଙ୍କର ଯାହା ବି ପଢ଼ାନ୍ତି, ତ simple interest, compound interest, surds and indices ଆଉ bar decimal, profit loss, HCF, LCM, ଏଇଟା ତ ଦେଖିକି ଯିବେ, ସିମ୍ପ୍ଲିଫିକେସନ୍ ଆଉ ଆଲଜେବ୍ରାର ଫର୍ମୁଲା ସବୁ ଦେଖିଦେଇଥିବେ। ହଁ, ଏତିକି। ଆଉ ତ first 90 mark child development pedagogy, child development ପେଡ଼ାଗୋଜିର ବୋଧେ 3 ଆୱାର ସମଥିଙ୍ଗର ଗୋଟେ ଅଛି କ୍ଲାସ୍ ଶିକ୍ଷାଶାସ୍ତ୍ରର, ତ ତାଙ୍କର ସେଇଟା ଦେଖିଦେବେ। ଏବେ ଯଦି ନୋଟ୍ କରିଥିବେ ତା ସେଠୁ ରିଡ଼୍ ମାରିଦେବା ବେଟର୍ ରହିବ, କାହିଁକିନା ଜଲ୍ଦି ସରିବ। ତ ନହେଲେ ତ ସେ ଗୋଟେ ତାଙ୍କର ଅଛି, ଗୋଟେ ହିଁ 3 ଆୱାର ସମଥିଙ୍ଗ ସେଇଟା ଅଛି, ସେଇଟା ଦେଖିଦେବେ। ଆଉ ଇଂଲିଶ, ଓଡ଼ିଆ, ମୋର ପର୍ସନାଲି ଓଡ଼ିଆ ଭଲ ହୁଏନି, ତ ଗ୍ରାମାର ଯାହାର ଯଦି ଟିକେ ମୋ ଟାଇପ୍ର ଥିବେ ଟିକେ ତ କଷ୍ଟ ଲାଗିବ। ବାକି ଇଂଲିଶ ତ ଠିକ୍ଠାକ୍ ଆସିବ ହିଁ। ଇଂଲିଶର ମୁଁ ଚ୍ୟାନେଲଟା ଦେଖିକି କହୁଛି, ମେ ବି ଥିଲା ଅଲ୍ ଓଡ଼ିଶା ଜବ୍ ଇନଫୋ ମେ ବି। ତ ତାଙ୍କର ଇଂଲିଶ ପ୍ଲେଲିଷ୍ଟ ଗୋଟେ ଅଛି, ମାନେ କୋଶ୍ଚେନ୍ ଆନ୍ସର୍। କନସେପ୍ଟ ବି ଦେଖିଲେ କିଛି ଲାଭ ନାହିଁ, ଟାଇମ୍ ବି ସେତିକି ନାହିଁ। କୋଶ୍ଚେନ୍ ଆନ୍ସର୍ ହେଲା, ମୁଁ ତାଙ୍କର ସ୍କ୍ରିନସଟ୍ ବି ଲଗେଇଦେବି। ତ ତାଙ୍କର ଇଂଲିଶ ଦେଖିଦେବେ, ସେଇଠୁ କ୍ଲିୟର୍ ହେଇଯିବ। ଆଉ ବାକି ଚାଇଲ୍ଡ ଡେଭଲପମେଣ୍ଟ ଗଲା, ଓଡ଼ିଆ ଗଲା, ଇଂଲିଶ ଗଲା। ଯେହେତୁ ମାଇନସ୍ ମାର୍କିଂ ନାହିଁ, ତ କିଛି ବି ଛାଡ଼ିକି ଆସିବେନି, ପୁରା 150ରୁ 150 ଆଟେମ୍ପ୍ଟ ନେବେ, କାହିଁକିନା ମାଇନସ୍ ମାର୍କିଂ ତ ନାହିଁ, କେଉଁଟା ବି ଠିକ୍ ହେଇଯିବ। ଏଥିରେ ତ ଭୁଲ ମାନେ ଏମିତି ବି ନାହିଁ କି କିଛି ଭୁଲ ହେଇଗଲେ ମାଇନସ୍ ହେଇଯାଉଛି। ତ ସେଇଟା OTET ପାଇଁ। ଏବେ ମୋର ଜେଟି ସିଲାବସ୍ କେତେ କମ୍ପ୍ଲିଟ୍ ହେଇଛି? ମୁଁ ବହୁତ ଦିନ ହେଲା ଜେଟିର ମାନେ ଦେଖଉନି କେଉଁଟା ଆଜି କ'ଣ ପଢ଼ିଲି, ମଝିରେ ଖାଲି କୋଶ୍ଚିନ୍ ବାଲା ଗୋଟେ କରିଥିଲି। ତ ଜେଟି ସିଲାବସ୍ କେତେ କମ୍ପ୍ଲିଟ୍ ହେଇଛି ମୋର? ମ୍ୟାଥ୍ର ପେଡ଼ାଗୋଜି ତ କଭର୍ ହେଇଯାଇଛି, ସାଇନ୍ସର ବି ଆଉ ମ୍ୟାଥ୍ର ବି। ମ୍ୟାଥ୍ ଆଲଜେବ୍ରାର ତ ମୁଁ ସେଇଟା କହିଥିଲି ଦେଖିଥିଲି ବୋଲି ସେଇ ବୁକ୍ରୁ, ଗଗନ ପ୍ରତାପ ସାର୍ଙ୍କ ବୁକ୍ରୁ, ଗଗନ ପ୍ରତାପ ସାର୍ ନା, ହଁ। ଆଉ ଆରିଥମେଟିକ୍ଟା ଚିନ୍ମୟ ସାର୍ଙ୍କର ହିଁ ମୁଁ ପୂର୍ବରୁ ହିଁ ମୁଁ, କାହିଁକିନା ଏବେ ନୋଟ୍ସ ତ କିଛି ବନେଇଲିନି, ଯେହେତୁ ପୂର୍ବରୁ ଏଇ ଟପିକ୍ ଗୁଡ଼ା ବି ଆମର ଥିଲା ପ୍ରି ଟାଇମ୍ରେ, ତ ସେଟାର ମୁଁ ନୋଟ୍ସ ବନେଇନି। ଆଉ ସେପ୍ସ ଆଣ୍ଡ ସ୍ପେଶାଲ୍ ରିଲେସନସିପ୍ର ସେଇଟା ମୁଁ କହିଥିଲି ଯେଉଁଟା କରିଥିଲି ସାହିଲ ସାର୍ଙ୍କର। ବାକି ମେନ୍ସୁରେସନ୍ ମୁଁ ସ୍କିପ୍ କରିଥିଲି, କାହିଁକିନା ମେନ୍ସୁରେସନ୍ ମୁଁ ପୂର୍ବରୁ କରିଥିଲି ବୋଲି ସେଥିପାଇଁ ସ୍କିପ୍ କରିଥିଲି। ଆଉ ନମ୍ବର ସିଷ୍ଟମ୍ ରହିଯାଇଥିଲା ବୋଲି ମୁଁ ଭୁଲି ଯାଇଥିଲି। ନମ୍ବର ସିଷ୍ଟମ୍ ମୁଁ ଆକ୍ଚୁଆଲି ଚିନ୍ମୟ ସାର୍ଙ୍କର କ୍ଲାସ୍ କରିଛି, ପ୍ଲସ୍ ଆଦିତ୍ୟ ରଞ୍ଜନ ସାର୍ଙ୍କର କରିଛି, ଆଉ ତା'ର ମୋ ପାଖରେ ପ୍ରପର୍ ନୋଟ୍ସ ବି ଅଛି। ଆଉ PDF ଗୋଟେ ମୁଁ ସେତେବେଳେ ଡାଉନଲୋଡ଼୍ କରିଥିଲି ଆଦିତ୍ୟ ରଞ୍ଜନ ସାର୍ଙ୍କର ଟେଲିଗ୍ରାମରୁ, କିଛି ଦେଖାହେଉନି ତ। ହଁ, ନମ୍ବର ସିଷ୍ଟମ୍ ଅଛି। ନମ୍ବର ସିଷ୍ଟମ୍ ଏବେ ମୁଁ କଲେ କରିବି, କାହିଁକିନା ମୁଁ 27 ତକ ସାରିବି କହିଥିଲି, 21ରେ ଆମର ଭୋଜି ଅଛି, ସେଦିନ ପଢ଼ି ହେବନି। ଆଉ ମଝିରେ କିଛି ନାହିଁ ସେମିତି ଡିଷ୍ଟର୍ବାନ୍ସ ହେଲା ଭଳିଆ। 21ରେ ଭୋଜି ଅଛି, ଗୋଟେ ଦିନ ମାଇନସ୍ ହେଇଗଲା, 27 ଆଉ କେତେ ଦିନ ରହିଲା ଅଛି, ଫିର୍ ବି ଟାଇମ୍। ବାକି ଏଇଟା ଗଲା ମ୍ୟାଥ୍ର ଅଲମୋଷ୍ଟ କମ୍ପ୍ଲିଟ୍। ମେନ୍ସୁରେସନ୍ ମୁଁ ଏବେ ଦେଖିଲିନି, କାହିଁକିନା ମୁଁ ପୂର୍ବରୁ କରିଛି ଭଲସେ ମେନ୍ସୁରେସନ୍ଟା। ପେଡ଼ାଗୋଜି କମ୍ପ୍ଲିଟ୍। ସାଇନ୍ସର ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍ ମୁଁ କରିନି। ଫୋର୍ସ ମୋସନ୍ ବାଲାର ତାର ଫ୍ରିକ୍ସନ୍ କରିନି, pressure in solid, liquid and gases କରିନି, ଇଲେକ୍ଟ୍ରିସିଟି ଆଣ୍ଡ କରେଣ୍ଟ କରିନି। ଏତିକି 1, 2, 3, 4, ଚାରିଟା ଅଛି। ତ ସେଇ ଚାରିଟା ମୁଁ ଟିକେ ଟାଇମ୍ ନେଇକି କରିବି। ଆକ୍ଚୁଆଲି ସେ ଫୋର୍ସ ମୋସନ୍ ବି ମୁଁ 2-3 ଦିନ ଦେଖିଥିଲି, ସେଇଟା ବି କହିଥିଲି, କ୍ଲାସ୍ ବି ଦେଖିଲି, ପ୍ଲସ୍ ବୁକ୍ରୁ ବି କଲି। ତ ଏତିକି। ଆଉ ଏପଟରେ ଲାଇଫ୍ ସାଇନ୍ସରୁ ବାୟୋଲୋଜିକାଲ୍ ଆଡାପ୍ଟେସନ୍ ସରିଛି, ରେସ୍ପିରେସନ୍ ସରିଛି, ଟ୍ରାନ୍ସପିରେସନ୍ କରିନି।
ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସ ସରିଛି, ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍ ସରିଛି, ମାଇକ୍ରୋ ସରିଛି, ଆଲର୍ସନ୍ ସରିଛି। ଆଜି ମୁଁ ସେକେଣ୍ଡ ହାଫ୍ରେ ଯେଉଁ ଜେଟି ପାଇଁ ପଢ଼ୁଛି, ସେତେବେଳେ ଆଲଜେବ୍ରାରେ ଆଉ ଥରେ ଦେଖୁଥିଲି ଫର୍ମୁଲା। ଦେନ୍ ପେଡାଗୋଜି ସେଟା ଯେଉଁ ନୋଟ୍ସ କରିଥିଲି, ତାକୁ ଟିକେ ରିଡ଼ିଂ ମାରିଲି। ଆଉ ତାପରେ ଏଇଟା ବସିକି ଦେଖୁଥିଲି କେଉଁଟା ସରିଲା, କେଉଁଟା ନାହିଁ। ଦେନ୍ କୋଶ୍ଚିନ୍ କିଛି ଟାଇମ୍ ଦେଖୁଥିଲି, କାହିଁକିନା ସଣ୍ଡେ ମୁଁ ଯେଉଁ ଡିସ୍କସ୍ କରିଛି, ମୋତେ ବି ମୋ ହୋମୱାର୍କ କରିବାକୁ ପଡ଼ିବ। ତ ସାଇନ୍ସ ପାର୍ଟର କୋଶ୍ଚିନ୍ ତିନି ଚାରିଟା ଦେଖିଛି, ସେଥିରେ ହିଁ ମୋର ମୁଣ୍ଡ ପିଟିଗଲା। ତ ସାଇନ୍ସ କିଛି ଦେଖିଲି, ଦେନ୍ ସରିଲା। ଏତିକିରେ ଟାଇମ୍ ତ ସରିଯାଇଥିଲା ଅଲମୋଷ୍ଟ। ଦେନ୍ ଓଟିଇଟିର ଦେଖିଲି କୋଶ୍ଚିନ୍, ଯେହେତୁ ଏକ୍ଜାମ୍ ଅଛି। ତ ଓଟିଇଟି ଆସ୍ପିରାଣ୍ଟକୁ କହିବି, ମ୍ୟାଥ୍ ପୁରା ସ୍କିପ୍ କରିକି ତ ଯିବେନି। ଆଉ ଏମିତି ବି 5 ଦିନ ରହିଲା, 5 ଦିନରେ କ'ଣ ହିଁ ଏକ୍ସଟ୍ରା ଦେଖିବେ? ଚିନ୍ମୟ ସାର୍ଙ୍କର ପ୍ଲେଲିଷ୍ଟ ସେଇଟା ଦେଖିଦିଅନ୍ତୁ। ସବୁ ଦେଖିବା ବି ଦରକାର ନାହିଁ, କାହିଁକିନା ମେନ୍ସୁରେସନ୍ ପାର୍ଟଟା ଯଦି ଭଲସେ ଫର୍ମୁଲା ମନେ ନ ରଖିବେ, ସେ ତ ହେବ ବି ନାହିଁ। ତ ଜୋମେଟ୍ରି ପୋର୍ସନ୍ଟା ଏବେ ମୁଁ ଦେଖିକି କହୁଛି, ଯଦି ଥିବ ଭିଡ଼ିଓ ଏଣ୍ଡରେ ଲଗେଇଦେବି ସାର୍ଙ୍କର, ଚିନ୍ମୟ ସାର୍ଙ୍କର। ଆଉ ସେଇଟା ଯେଉଁ କହିଲି ଅଲ୍ ଓଡ଼ିଶା ଜବ୍ ଇନଫୋ, ତାଙ୍କର ଇଂଲିଶ ଗୁଡ଼ା ଦେଖିଦେବେ। ସେଇଟା ଥିଲା, ବାସ୍ ସେତିକି। ମୁଁ ଏବେ ଜଷ୍ଟ ଲାଇବ୍ରେରୀରୁ ଆସି ଡ୍ରେସ୍ ଚେଞ୍ଜ ନ କରି ବସିକି ଏଇଟା, କାହିଁକିନା ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତାପରେ ମୋତେ ରାତିରେ ବି ମୁଁ କେମିଷ୍ଟ୍ରି ବୁକ୍ ଆଣିକି ଆସିଛି ପଢ଼ିବି ବୋଲି, ପୁରା ମିଶି ଯାଉଛି ବ୍ୟାକଗ୍ରାଉଣ୍ଡ ସାଙ୍ଗରେ। ତ ଏବେ ଏଇଟା ଖାଇବି, ଦେନ୍ ଏଇଟା ଶୋଇଲା ବେଳେ ଏଡ଼ିଟ୍ କରିବି, କେମିଷ୍ଟ୍ରି ପଢ଼ିବି, ଦେନ୍ ଏଡ଼ିଟ୍ କରିକି ଶୋଇବି। ଆଉ କାଲି ଜଲ୍ଦି ଟିକେ ଟ୍ରାଏ କରିବି ଉଠିବାକୁ। ମୋତେ ତ ଏବେ ଏମିତି ମୁଁ ପୁରା ସିଜନାଲ୍ ଭକ୍ତ ହେଇଗଲିଣି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଉନି, କାହିଁକିନା ମୁଁ ଉଠୁଛି ହିଁ 8, 8:30, 8, 8:30, ତାପରେ କାମ ସରିଗଲା ବେଳକୁ 9 ହେଇଯାଉଛି। ଦେନ୍ ମନ୍ଦିର ଯାଉଛି ସନ୍ଧ୍ୟାରେ, ସକାଳ ମନ୍ଦିର ମୋର ସ୍କିପ୍ ହେଇଗଲା। ମୋର ସେ ଗୋଟେ ମେଡ଼ିଟେସନ୍ ଟାଇପ୍ର ଥିଲା। ଶୀତ ପାଇଁ ସବୁ ଏପଟ ସେପଟ ହେଇଯାଇଛି। ତ ମୁଁ ଟ୍ରାଏ କରିବି ଟିକେ ସବୁ ଲାଇନ୍କୁ ଆଣିବାକୁ। କାଲିଠୁ କହିପାରିବିନି, କାଲି କେବଳ ଜଲ୍ଦି ଉଠିବି, ଏଇଟା ପୋଷ୍ଟ କରିବାର ଅଛି ବୋଲି। ଦେନ୍ ମୁଁ ନେକ୍ସଟ ୱିକ୍ରୁ ଟ୍ରାଏ କରିବି ଟିକେ ଜଲ୍ଦି ଉଠିବାକୁ, କାହିଁକିନା ରାତିରେ ମୋତେ ଅଧିକ କମ୍ଫର୍ଟେବୁଲ୍ ଲାଗୁଛି ବ୍ଲାଙ୍କେଟ୍ ଭିତରେ ପଢ଼ିବାକୁ। ସେଥିପାଇଁ ମୁଁ ରାତି ଲେଟ୍ରେ ଶୋଉଛି, ସେଥିପାଇଁ ଲେଟ୍ ହେଉଛି। ଦେଖିବା, ମୋତେ ଯଦି ଇଫେକ୍ଟିଭ୍ ଲାଗିଲା ଏଇ ଟାଇପ୍ଟା, ତାହେଲେ ମୁଁ ସେଇ 9, 9:30ରେ ହିଁ ଏବେ ଲାଇବ୍ରେରୀ ଯିବି, କାହିଁକିନା ସକାଳୁ ଏମିତି ଜଲ୍ଦି ଗଲେ ବି ମୋତେ ଥଣ୍ଡା ହେଇଯାଉଛି, କ'ଣ ହିଁ ଫାଇଦା। ଟ୍ରାଏ କରିବି, ଆଇଦର ଜଲ୍ଦି ଉଠିବି, ନହେଲେ ଲେଟ୍ ପଢ଼ିକି ଶୋଇବି। ଏ ଦୁଇଟା ଭିତରୁ ଏଇ ଗୋଟେ ୱିକ୍ ତ ପଢ଼ିଛି ଲେଟ୍ ନାଇଟ୍ ତ, ଦେଖିବା ରେଜଲ୍ଟ କ'ଣ ମନେ ରହୁଛି କି ନାହିଁ। ମୋର ତ ମନେ ରୁହେ, ମୁଁ ପୂର୍ବରୁ ହିଁ ଥିଲି ନାଇଟ୍ ରିଡ଼ର୍, ରାତିରେ ହିଁ ଅଧିକ ଭଲସେ ପଢ଼ିପାରେ। Tata, good night, all the best to all the OTET aspirants. ପୁରା ଯାଆନ୍ତୁ, ମସ୍ତ ସେ ଏକ୍ଜାମ୍ ଦେଇକି ଆସନ୍ତୁ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ସବୁ ଆଟେମ୍ପ୍ଟ ନିଅନ୍ତୁ। ମ୍ୟାଥ୍ ଯୋଉଟା ଯୋଉଟା କହିଲି ଟିକେ ଦେଖିଦେବେ। ଚାଇଲ୍ଡ ଡେଭଲପମେଣ୍ଟ ଶିକ୍ଷାଶାସ୍ତ୍ରର ଗୋଟେ ଅଛି ଭିଡ଼ିଓ, 3 ଆୱାର ସମଥିଙ୍ଗ ବାଲା, ସେଇଟା ଦେଖିଦେବେ। ନହେଲେ ଯିଏ ନୋଟ୍ସ କରିଥିବେ, ମୁଁ ତ କହିବି ଭାଇ ନୋଟ୍ସରୁ ପଢ଼ନ୍ତୁ, ବହୁତ କମ୍ ଟାଇମ୍ ଥାଏ, ସେଥିପାଇଁ ହିଁ ନୋଟ୍ସ ବନାନ୍ତି। ଆଉ ନହେଲେ ଏଇଟା ହେଉଛି ମ୍ୟାଥ୍ ସାଇନ୍ସ, ଏଇଟା ବି ଶିକ୍ଷାଶାସ୍ତ୍ରରୁ ଦେଖିଦେବେ। ସେଇଟା 2 ଆୱାର ସମଥିଙ୍ଗ ବାଲା ଭିଡ଼ିଓ ଅଛି ମ୍ୟାଥ୍ର ବି ସାଇନ୍ସର।